ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ସ୍ୱାସ୍ଥ୍ୟସେବାର ଆବଶ୍ୟକତା ଦୃଷ୍ଟିରୁ ସୁନ୍ଦରଗଡ଼ରେ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ତାମିଲନାଡୁ ମୁହାଁ ବାତ୍ୟା ନିଭାର। ପୁଡୁଚେରୀର ପ୍ରାୟ 310 କିଲୋମିଟର ପୂର୍ବ ଏବଂ ଚେନ୍ନାଇର 370 କିଲୋମିଟର ଦକ୍ଷିଣ ପୂର୍ବରେ ନିଭାର। 12 ଘଣ୍ଟାରେ ଭୟଙ୍କର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା। ଆଜି ରାତିରେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଛୁଇଁବ ସ୍ଥଳଭାଗ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଘଟଣାର ତନାଘନା। ସଂସ୍ଥାର ଆଉ 4 ଜଣ କର୍ମଚାରୀଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଅଟକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା କର୍ମଚାରୀ। ସଂସ୍ଥାର କର୍ମଚାରୀ ହିଁ ଥିଲେ ସୁନା ଲୁଟ୍ର ମାଷ୍ଟରମାଇଣ୍ଡ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପଶିଲେ ହାତୀପଲ। ପାଚେରୀ ଭାଙ୍ଗି ଧସେଇ ପଶିଛନ୍ତି 18 ଟିକିଆ ହାତୀପଲ। ଘୋଡ଼ାଇବାକୁ ବନ ବିଭାଗର 20 ଜଣିଆ ଟିମ୍ ଚଳାଇଛନ୍ତି ପ୍ରୟାସ। ସେପଟେ ପୁଣି ନୀଳଗିରି ମୁହାଁ ଝାଡ଼ଖଣ୍ଡ ହାତୀପଲ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ଗାଳିଗୁଲଜ ସହି ନପାରି ମୃତ୍ୟୁ ଅଭିଯୋଗ ଘଟଣା। 24 ଘଣ୍ଟା ପରେ ବି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡ଼ି ରହିଛି ବାସୁଦେବ ପାଲଙ୍କ ମୃତଦେହ। ପରିବାର ଲୋକଙ୍କ ଜିଦ୍, ବରିଷ୍ଠ ଅଧିକାରୀ ନ ଆସିଲେ ହେବ ନାହିଁ ଶବ ବ୍ୟବଚ୍ଛେଦ। ଏବଂ ଆଜିଠୁ ପଞ୍ଚକ ବ୍ରତ ଆରମ୍ଭ। ଏଥର ପାଳନ ହେବ 6 ଦିନ। ମନ୍ଦିର ବନ୍ଦ ଥିବାରୁ ହବିଷ୍ୟାଳି ନିରାଶ। ସେପଟେ କରୋନା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ବା ଜଳାଶୟରେ ଡଙ୍ଗା ଭସା ସହିତ ବୁଡ଼ ପକାଇବା ଉପରେ ଲାଗିଲା କଟକଣା। ବାଲିଯାତ୍ରା ଉପରେ ବି ରୋକ।